ସୌଭାଗ୍ୟ, ପୁରା ପ୍ରକରଣକୁ ବୁଝିଲେ ଏଇଆ ବୁଝା ପଡୁଛି ପ୍ରାଥମିକ ଭାବେ ଯେ ଇଏ ହଠାତ୍ ଘଟି ନାହିଁ, ବୋଧହୁଏ ପରିବାର ଲୋକଙ୍କ ଅଭିଯୋଗ ବା ସୌମ୍ୟଙ୍କ ମାଙ୍କ ଯେଉଁ ଅଭିଯୋଗ, ଇଏ ଗୋଟେ କନସ୍ପିରେନ୍ସି ଥାଇପାରେ। କିନ୍ତୁ ଓମ୍ ପ୍ରକାଶ ଯିଏ ରହିଥିଲେ ସୌମ୍ୟଙ୍କ ସାଙ୍ଗ ବା ସୌମ୍ୟଙ୍କ ସହଯୋଗୀ ଥିଲେ, ତାଙ୍କ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ଅଭିଯୋଗ ଆସୁଛି, ସବୁ ଅଭିଯୋଗକୁ ନେଇକି ପୋଲିସ ଏବେ ତଦନ୍ତ କରିବାର ସମୟ ଆସିଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ଘଟଣାସ୍ଥଳରେ ଯେଉଁମାନଙ୍କର ଫଟୋ ଟିଭି ସ୍କ୍ରିନ୍ରେ ଜଳ ଜଳ ହୋଇ ଦେଖାଯାଉଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଫଟୋ ଏବଂ ଭିଡ଼ିଓରେ, ଅତି ଅମାନୁଷିକ ଭାବରେ ଯେଉଁ ହତ୍ୟା କରାଗଲା, ଅତି ଅମାନୁଷିକ ଭାବରେ ମାଡ଼ ମରାଗଲା, ସେମାନେ ଯେତିକି ଦୋଷୀ, ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଷ୍ଟାଫ୍ ତାଠୁ ଅଧିକ ବେଶୀ ଦୋଷୀ। ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯେଉଁଠି ଗୋଟେ ଘଟଣା ଘଟୁଥିଲା, ଏସବୁ ଜିନିଷକୁ ସେଠି ସେମାନେ ଛିଡ଼ା ହେଇକି ଦେଖୁଥିଲେ। ଅତି ଅମାନୁଷିକ ଭାବରେ ପଶୁଙ୍କ ଭଳି ବ୍ୟବହାର କରାଯାଉଥିଲା। ଭୁବନେଶ୍ୱର ଛାତିରେ ଏ ଯେଉଁ ଘଟଣା ବର୍ତ୍ତମାନ ସମସ୍ତଙ୍କ ଛାତି ଧଡ଼ ଧଡ଼ କରିଛି। ଯେତେବେଳେ ରାସ୍ତାରେ ଯେକୌଣସି ଲୋକ ଯାଉଥିବ, ହୁଏତ କୌଣସି ଜାଗାରେ ଘଟଣା ଦୁର୍ଘଟଣା ଘଟିବ, ହୁଏତ ସିଏ ମଧ୍ୟ ଏଭଳି ପଶୁ ଭଳି ବନ୍ଧା ହେଇଥିବ। କାହିଁକିନା ଏଠି ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ଲୋକମାନେ ହାତରେ ନେଇସାରିଲେଣି। ଆପଣ ଦେଖନ୍ତୁ, ଯେଉଁ ଲୋକମାନେ ଯେଉଁଭଳି ଭାବରେ ମାଡ଼ ମାରୁଛନ୍ତି, ସେ ହୃଦୟ ବିଦାରକ ଚିତ୍ରକୁ ଆମେମାନେ ଟିଭି ସ୍କ୍ରିନ୍କୁ ଆଣିପାରୁନାହୁଁ। ସେଠି ଲୋକମାନେ ଯେଉଁ ଭିଡ଼ିଓକୁ ଉତ୍ତୋଳନ କରିଛନ୍ତି, ସେ ଚିତ୍ର ଅତ୍ୟନ୍ତ ଛାତିଥରା ଦୃଶ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ପଶୁ ଭଳି ତାଙ୍କୁ ଏକ ବହ୍ଲାରେ ବାନ୍ଧିବା, ବାନ୍ଧିବା ସହିତ ବାନ୍ଧିକି ମାଡ଼ ମାରିବା, ଏବଂ ସେମାନେ ଲୋକମାନେ ଚାହିଁଥିଲେ ତାଙ୍କୁ ଗୋଟେ ଅଟକେଇ ପାରିଥାନ୍ତେ, କିମ୍ବା ପୁଲିସ ଆସିଲା ପରେ ତାର ପ୍ରଥମ ଡ୍ୟୁଟି ଥିଲା ତାକୁ ରେସ୍କ୍ୟୁ କରିବା। ଏତେ ଢେର ସମୟ ମିଳିଲା। ବାଲିଅନ୍ତା ଥାନାରୁ ମାତ୍ର କିଛି କିଲୋମିଟର ଦୂରରେ ଘଟଣା ଘଟିଛି। ଯଦି ଦେଖିବା, ପୁଲିସକୁ ପହଞ୍ଚିବାକୁ ମଧ୍ୟ ବେଶୀ ସମୟ ଲାଗିନଥାନ୍ତା। ଯଦି ବା ପୁଲିସ ବିଳମ୍ବରେ ପହଞ୍ଚିଛି, ଯେଉଁ ଘଟଣାଟି ଘଟିଲା ବା ଘଟଣାଟି ଅଘଟଣ ଆଡ଼କୁ ଗଲା, ସେହି ସମୟରେ ମଧ୍ୟ ତାକୁ ସେ ରୋକି ପାରିଥାନ୍ତେ। ଏଠି ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନଙ୍କୁ ପ୍ରଥମେ ପୁଲିସ ବାନ୍ଧିକି ଥାନାକୁ ଆଣିବାର ଆବଶ୍ୟକତା ରହିଛି। ପ୍ରଥମେ ସେମାନଙ୍କୁ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତାଙ୍କ ମା ଯାହା କହୁଛନ୍ତି, ମୃତକଙ୍କ ମା ଯାହା କହୁଛନ୍ତି, ତାଙ୍କ କଥାରେ ମଧ୍ୟ କୌଣସି ନା କୌଣସି ସତ ଘଟଣା ଥାଇପାରେ, ଯାହା ପୁଲିସ ତଦନ୍ତକୁ ଆହୁରି ଆଗକୁ ନେଇପାରିବ। ହୁଏତ ତାଙ୍କ ଘଟଣାକୁ ହାଲୁକା ଭାବରେ ପୁଲିସ ନେଇଥାଇପାରେ, କିନ୍ତୁ ତାଙ୍କ ବୟାନ ଆଧାରରେ ସେ ଗୋଟେ ରିପୋର୍ଟ ଦେବାର ଆବଶ୍ୟକତା ରହିଛି। ଏବଂ ତାଙ୍କ ମା ଏବଂ ମାମୁଁ ଯେଉଁ ରିପୋର୍ଟ ଦେଉଛନ୍ତି, ହୁଏତ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ। ଆପଣ ଦେଖିବେ, ଯେତେବେଳେ ଭୁବନେଶ୍ୱରରୁ କନଷ୍ଟେବଳ, ଲେଡି କନଷ୍ଟେବଳ ଯେତେବେଳେ ନିଖୋଜ ହେଲେ, ସେହି ସମୟରେ ମଧ୍ୟ ଘଟଣାକୁ ହାଲୁକା ଭାବରେ ନିଆଯାଉଥିଲା। କିନ୍ତୁ ଯେତେବେଳେ ମୃତଦେହଟି ବାହାରିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ତାଙ୍କ ପୂର୍ବତନ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥିଲେ ସାମାନ୍ୟ ଇନ୍ସୁରାନ୍ସ ପାଇଁ। ତ ଏଠି ମଧ୍ୟ ଗୋଟେ ବଡ଼ ଘଟଣା ଘଟିଥାଇପାରେ, ହୁଏତ ଏମାନଙ୍କ ପାଇଁ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇଥାଇପାରେ। କିନ୍ତୁ ଯଦି ଯୁବତୀଙ୍କ ସହିତ ସେମାନେ ଅସଦାଚରଣ କରିଛନ୍ତି, ଯୁବତୀଙ୍କ ବୟାନ କୁଆଡ଼େ ଗଲା ଏବଂ ସେ ଯେଉଁ ବୟାନ ଦେଇଛନ୍ତି ସେ ବୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠି ଯୁବତୀଙ୍କ ସହିତ ଯାହା ଘଟିଲା ତାହା ଘଟିବା କଥା ନୁହେଁ। ରାସ୍ତା ଉପରେ ପୁଲିସକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ରାସ୍ତା ଉପରେ ଦିନ ଦ୍ୱିପହରରେ ଯୁବତୀଙ୍କୁ ଜଣେ କାହିଁକି ଅସଦାଚରଣ କରିବ, ଜଣେ କାହିଁକି ଅଶ୍ଳୀଳ ଇଙ୍ଗିତ କରିବ, କାହିଁକି ଜଣେ ଅଶ୍ଳୀଳ ଭାଷାରେ ବ୍ୟବହାର କରିବ। ଯଦି ଘଟଣାଟି ଘଟୁଛି, ସ୍ଥାନୀୟ ଲୋକମାନେ ଯେଉଁଭଳି ବର୍ବରୋଚିତ କାଣ୍ଡ ଘଟେଇଲେ, ସେମାନଙ୍କୁ ଏତେ ସାହସ କିଏ ଦେଲା? ଏବଂ ଯଦି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପୁଲିସର ପ୍ରଥମ ଦାୟିତ୍ୱ କ'ଣ ଥିଲା? ସେଠି ଆପଣ ଦେଖନ୍ତୁ, ଜଣେ ଖାକି ପିନ୍ଧା ବାବୁ ସେଠି ଏକଡ଼ ସେକଡ଼ ହେଉଛନ୍ତି। କେମିତି ତାଙ୍କୁ ସିଧାସଳଖ ହସ୍ପିଟାଲ ନିଆଯିବ, ତାଙ୍କୁ କେମିତି ପିସିଆରରେ ଘଟଣାସ୍ଥଳରୁ ରେସ୍କ୍ୟୁ କରାଯିବ, ସେ ପାଠ କ'ଣ ସେ ପଢ଼ିନାହାନ୍ତି କି? ଏ ଘଟଣା ନିଶ୍ଚିତ ଭାବରେ ପୁଲିସ ବ୍ୟବସ୍ଥା ଉପରେ ଗୋଟେ ଆଙ୍ଗୁଠି ଉଠେଇଛି।
ସୌଭାଗ୍ୟ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ମଧ୍ୟ ଅଛନ୍ତି ଫୋନ୍ ଲାଇନରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ଘଟଣା ବାବଦରେ ଆପଣ ଅବଗତ ଥିବେ, କେମିତି ଦେଖୁଛନ୍ତି ଏ ଘଟଣା ଏବଂ ପୋଲିସ ଉପସ୍ଥିତିରେ ଏବଂ ଲୋକଙ୍କ ଉପସ୍ଥିତିରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେବା, ଇଏ ପ୍ରକୃତରେ କ'ଣ ପ୍ରକୃତରେ ଦର୍ଶାଉଛି?
ନମସ୍କାର। ଏଟା ନିଶ୍ଚୟ ଯେତେ ବି ବହୁତ ନିନ୍ଦନୀୟ କଥା। ଏମିତି ଗୋଟେ ସମାଜର ସମ୍ବେଦନହୀନ ହେଇଯାଇଛି ଆଉ ତାର ପ୍ରତିକ୍ରିୟା ହଉ ଏଇଟା ଗୋଟେ ଭାବିବା କଥା। ଆପଣ ଏଇଟା କାହିଁ ଏମିତି ଗୋଟେ ଧାରଣା ହେଇଯାଉଛି ଲୋକର, ଏ ପ୍ରକାର କିଏ କିଛି କରିଲେ, କେତେ ଛୋଟ କ୍ରାଇମ ନା କଣ, କିଛି ଦୁର୍ବ୍ୟବହାର କଣ କିଛି କରିଲେ, ତାକୁ ପିଟି ପିଟି ଲୋକ ହାନି ଦଉଛନ୍ତି, ମାରି ଦଉଛନ୍ତି। ଏଇ କ୍ରସ୍ ସାଇକୋଲୋଜିରେ ଏ ପ୍ରକାର ପ୍ରବୃତ୍ତି ମାରିଲା ପର୍ଯ୍ୟନ୍ତ ଏ ନୂଆ ଉତ୍ପନ୍ନ ହଉଛି, ଆଗରୁ ନଥିଲା।
ଆଜ୍ଞା।
ଏସବୁ ଲିଞ୍ଚିଂ କଥା ଯେ ହେଲା, ଏଟା ଲିଞ୍ଚିଂ ହେଇଗଲା। ଆଉ ଏ ପ୍ରକାର ଘଟଣାରେ ପୁଲିସ ସାମ୍ନାରେ ଯେ ସମୟ ହଉଛି, ଏଟା ବହୁତ ଆହୁରି ନିନ୍ଦନୀୟ। ପୁଲିସ ଅଛି ଆଉ ତାକୁ ଯେମିତି ଗୋଇଠା।
ଏମିତି ଅନେକ ନଜିର ବି ରହିଛି, ପୋଲିସ ସାମ୍ନାରେ, ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ ଏବଂ ଜୀବନ ଯିବା, ଏମିତି ଅନେକ ନଜିର ରହିଛି। ତ କାହିଁକି ଏମିତି ହେଉଛି ପ୍ରକୃତରେ? ପୋଲିସ କାହିଁକି ସେ ସମୟରେ କଣ୍ଟ୍ରୋଲ କରିପାରୁନାହିଁ ସ୍ଥିତିକୁ?
ପୁଲିସର କଥା, ଅନ୍ୟମାନେ ବି ଯେମିତି ସବୁ ଅଛି କ୍ଲିୟର, ସେ ଭିଡିଓ କ୍ଲିପ ଦେଖିବେ ତ ଆପଣଙ୍କୁ ଜଣା ପଡିବ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ଏ ପ୍ରକାର ଘଟଣାର ଅଞ୍ଜାମ ଦେଉଛନ୍ତି। ତ ସମସ୍ତେ ବିରୁଦ୍ଧରେ ବହୁତ କେତେ ବି ଆଇନ ତ ଲାଗିବ, ମର୍ଡର କେସ୍ ହେବ, 105 କ୍ଲଜ 3 ଲାଗିବ ବିଏନଏସ୍ ର 5 103 ର କ୍ଲଜ।
ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଓଡ଼ିଶାରେ କ'ଣ ଚାଲିଛି ଏବଂ ଯଦି ଜଣେ ବ୍ୟକ୍ତି ରାସ୍ତା ଉପରେ ଏଭଳି ଅସଦାଚରଣ କରୁଛି, ଅଭିଯୋଗ ଆସିଛି, ରାସ୍ତା ଉପରେ ପଶୁ ଭଳି ତାଙ୍କ ଗୋଡ଼ ହାତ ବାନ୍ଧି ମାଡ଼ ମାରିବା ଏବଂ ଘଟଣାସ୍ଥଳରେ ପୁଲିସ ଉପସ୍ଥିତିରେ ମାଡ଼ ମାରିବା, ଏବଂ ପୁଲିସର ପ୍ରଥମ କର୍ତ୍ତବ୍ୟ କ'ଣ ଥିଲା? ଆମେ କହିପାରିବା କି ପୁଲିସ ଯୋଗୁଁ ହିଁ ରେସ୍କ୍ୟୁ କରାଗଲାନି, ଯେଉଁଥିପାଇଁ ସେ ଯୁବକର ଜୀବନ ଗଲା?
ନିଶ୍ଚୟ, ଯେ ସମୟ ପୁଲିସ ଅଛି ତା ଉପରେ ସେ ପିଲାଟା ତ ଠିଆ ଥିଲା, ଠିକ ଥିଲା, ମାନେ ରେସ୍ପଣ୍ଡ କରୁଥିଲା, ତାପରେ ବି ମାଡ଼ ହେଇଛି। ତ ଆଉ ଯୋଉ ପ୍ରକାର ନିର୍ମମ ଭାବେ ମାଡ଼ ଦଉଛନ୍ତି, ସେଟା ପୁଲିସ ସାମ୍ନାରେ ଏତିକି ଆଟଲିଷ୍ଟ ସାହସ ଅନ୍ୟ ଲୋକକୁ କରିବା କଥା ନୁହେଁ କି ପୁଲିସ ଆସିଲା ପରେ ବି ମିଶୁଛି। କିନ୍ତୁ ଆଉ ଗୋଟେ କଥା କି ସମାଜରେ ଏମିତି ଗୋଟେ ପ୍ରବୃତ୍ତି କାହିଁ ହଉଛି କି ଗୋଟେ ଲୋକ କୋଉ ପଟି ଧରା ପଡିଲା, ଚୋର ଅଛନ୍ତି, କିଏ ଅଛନ୍ତି, ତାଙ୍କୁ ଏ ପ୍ରକାରର ନିର୍ମମ ଭାବେ ହତ୍ୟା କରିଦଉଛନ୍ତି, ଲିଞ୍ଚିଂ କରିଦଉଛନ୍ତି।
କାହିଁକି ହେଉଛି ଆଜ୍ଞା?
ୟା ଉପରେ ପୁଲିସର କଡ଼ା କଡ଼ା ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେତେ ଲୋକ ଇନଭଲଭ ଅଛନ୍ତି ସମସ୍ତଙ୍କୁ ମର୍ଡର କେସରେ, ଯେ 15-20 ଲୋକ ଅଛନ୍ତି ସମସ୍ତଙ୍କୁ ମର୍ଡର କେସରେ ପକାଇବା କଥା। ଯଦି ଢିଲା ହେବେ।
ଶ୍ରୀଯୁକ୍ତ ମାରିକ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କର ଲ କ'ଣ କହୁଛି? ଯଦି ଯେଉଁମାନେ ସେଠି ଘଟଣାସ୍ଥଳରେ ଥିଲେ, ପିଟି ପିଟି ମାରିଦେଲେ, ସମସ୍ତଙ୍କ ଭିଜୁଆଲ ଜଳ ଜଳ ହେଇ ଦେଖାଯାଉଛି, ସେମାନେ ସମସ୍ତେ ଦୋଷୀ। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡ ମାମଲା ରୁଜୁ କରି ବାଲିଅନ୍ତା ପୁଲିସ ତଦନ୍ତ କରୁଛି। ଯେଉଁ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ଥିଲେ, ସେମାନେ ବି ସମାନ ଭାବରେ ଦାୟୀ ହେବେ ନା ହେବେନି?
ହଁ, ସମସ୍ତେ ଦାୟୀ ହୁଅନ୍ତୁ। ଗୋଟେ କହନ୍ତି ଉପଦ୍ରବୀ ଭିଡ଼ ଯଦି କୋନ ପ୍ରକାର କ୍ରାଇମ କରୁଛି, ତ ଯିଏ ତା ସାଙ୍ଗେ ସମସ୍ତେ ମିଶିକରି ଅଛନ୍ତି, ସମସ୍ତେ ବିରୁଦ୍ଧରେ ସେଇ ଧାରା ଲାଗିବ। ଏଟା ସେ
ତ ପୁଲିସ ବିରୋଧରେ କୋଉ ପ୍ରକାର ଆକ୍ସନ ଲାଗିବ? ପୁଲିସ ବିରୋଧରେ କ'ଣ ହତ୍ୟାକାଣ୍ଡ ମାମଲା ରୁଜୁ ହେବ କି ଶ୍ରୀଯୁକ୍ତ ମାରିକ?
ପୁଲିସ ବିରୁଦ୍ଧରେ ବି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆସିଲା ପରେ କାହିଁ ତମେ ଏମିତି ଘଟଣା ହେଇପାରିଲା, ଏତେ ପର୍ଯ୍ୟନ୍ତ କାହିଁ ଗଲା, ତା ବିରୁଦ୍ଧରେ ଗୋଟେ କାରବାଇ ହେବା କଥା ନିଶ୍ଚୟ। ଆଉ ସିଏ
ତ ଯେହେତୁ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ଥିଲେ ଘଟଣାସ୍ଥଳରେ, ସେମାନେ ହୁଏତ ଚମ୍ପଟ ମାରିଥାଇ ପାରନ୍ତି, ସେମାନଙ୍କୁ ହୁଏତ ଆଇଡେଣ୍ଟିଫାଏଡ୍ କରାଯାଇଥାଇପାରେ କିମ୍ବା ସେମାନଙ୍କୁ ପୁଲିସ ଖୋଜୁଥାଇପାରେ, କିନ୍ତୁ ଯେଉଁ ପୁଲିସ ଷ୍ଟାଫ୍ ଥିଲେ ସେମାନଙ୍କ ବୟାନ ରେକର୍ଡ କରିବା ବା ତାଙ୍କ ବିରୁଦ୍ଧରେ ଆକ୍ସନ ଏପର୍ଯ୍ୟନ୍ତ ହେଉନି କାହିଁକି ଶ୍ରୀଯୁକ୍ତ ମାରିକ?
ତାଙ୍କ ବିରୁଦ୍ଧରେ ସେମାନଙ୍କୁ ଗ୍ରସ୍ ନେଗ୍ଲିଜେନ୍ସ ଅଫ ଡ୍ୟୁଟି ରହୁଛି। ଗ୍ରସ୍ ନେଗ୍ଲିଜେନ୍ସ ବହୁତ ମାନେ ସିଭିୟର, ତା ପାଇଁ ବି ବହୁତ କଡ଼ା ଆକ୍ସନ ହେବା କଥା। ଯଦି ଲୋକ ମରିଯାଇଛନ୍ତି, ଏ ପ୍ରକାର ଆକ୍ସନ ନେଲେ ପୁଲିସ ନିଷ୍କ୍ରିୟତା ଉପରେ ସେ ଚାକିରି ବି ମାନେ ଯାଇପାରିବ। ଏଇଟା କିଛି ବଡ କଥା ନୁହେଁ। ଯଦି ଏ ପ୍ରକାର ତାଙ୍କ ପ୍ରସ୍ତୁତିରେ ପୁରା ତଦନ୍ତ କରିବାକୁ ପଡିବ କି ତାଙ୍କ ପୁଲିସ ପ୍ରସ୍ତୁତିରେ କେତେ ପର୍ଯ୍ୟନ୍ତ ଘଟଣା, କେତେ ପର୍ଯ୍ୟନ୍ତ ତା ଉପରେ ପ୍ରହାର ହେଇଛି, ଏଟା ବି ଦେଖା ପଡିବ।
ଆପଣ ଦୀର୍ଘ ଦିନ ଧରି ଓଡ଼ିଶା ପୋଲିସରେ ଡିଜି ହିସାବରେ କାମ କରୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଜଣେ ପଶୁ ଭଳି ଜଣକୁ ବହ୍ଲାରେ ବାନ୍ଧିବା, ତାଙ୍କୁ ଡାଲା ଅଟୋରେ ଫୋପାଡ଼ିବା, ହାତ ଗୋଡ଼ି ଯେତେବେଳେ ହାତ ଯୋଡ଼ିକି ସେ ନେହୁରା ହେଉଛି, ତା ହାତ ଗୋଡ଼ ବାନ୍ଧି ତା ମୁହଁକୁ ଗୋଇଠା ମାରିବା ଏବଂ ପୁଲିସ ଉପସ୍ଥିତ ତାକୁ ମାଡ଼ ମାରି ମାରି ମାରିଦେବା, ଏଭଳି ମାନସିକତାକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ଏମିତି ଆଟଲିଷ୍ଟ ମୁଁ ତ ଭୁବନେଶ୍ୱରରେ ଦୀର୍ଘ ଦିନ ଥିଲି ଆଉ ଇମ୍ପୋର୍ଟାଣ୍ଟ ଜିଲ୍ଲାରେ ବି ଥିଲି, ଭୁବନେଶ୍ୱର, ବଲାଙ୍ଗୀର, ବ୍ରହ୍ମପୁର ରେଞ୍ଜ ବିରେ ଥିଲି। ଏ ପ୍ରକାରର ଘଟଣା ଯୋଉ ଯେ ପ୍ରକାର ନିର୍ମମ ଭାବେ ଲିଞ୍ଚିଂ ହଉଛି, ଏ ପ୍ରକାର कोनो ଘଟଣା ମୋର ଜ୍ଞାତରେ ଆସି ନଥିଲା ଆଉ ନ ଏ ପ୍ରକାର कोनो ଘଟଣା ହେଇଛି ତାର ବି ଜାନକାରୀ ଅଛି। ଏଇ ଆଜିକାଲି ଏ ପ୍ରକାର କଣ କ୍ରାଉଡ ସାଇକୋଲୋଜିରେ କ୍ରାଉଡ ମନୋବୃତ୍ତି ହେଇଛି କି ଲୋକ ଯଦି କୋନ ପ୍ରକାରର ଅପରାଧ କରିବ, ଛୋଟ ବଡ ସନ୍ଦେହ କରି କରିକି ସେ ପିଲାକୁ ମାନେ ସେ ଚୋରି କରନ୍ତି କି ସେ କିଛି ଗାଈ ଅଂଶ ନେଇ ଆସି ଗାଈର ସ୍ମଗଲର ଅଛନ୍ତି, ଗୋ ସ୍ମଗଲର ଅଛନ୍ତି, ସେମାନଙ୍କୁ ବି ପିଟି ପିଟି ମାରି ଦିଅନ୍ତି।
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁ ସମୟରେ ଯେଉଁ ମୃତ ସୌମ୍ୟରଞ୍ଜନ ସ୍ୱାଇଁ ରହିଛନ୍ତି, ତାଙ୍କ ମାଆଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ନାହିଁ? ସେ କହୁଛନ୍ତି ଆ ପଛରେ ଗୋଟେ ବହୁତ ବଡ଼ କନ୍ସପିରେସି ଅଛି, ଗୋଟେ ମାସ୍ ମର୍ଡର କଥା କୁହାଯାଉଛି, କିନ୍ତୁ ଆ ପଛରେ ଗୋଟେ ବହୁତ ବଡ଼ ଯୋଜନାବଦ୍ଧ ହତ୍ୟାକାଣ୍ଡ ହେଇଥାଇପାରେ ବା ଏ ପଛରେ ଅନେକ ଗୁଡ଼ିଏ ଲୋକ ଥାଇପାରନ୍ତି। ସେ ଦିଗକୁ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦେବାର ସମୟ ଆସିଛି ନା ଆସିନି, ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ, ତା ମା ଯଦି କହୁଛି ତା ପଛରେ ଗୋଟେ ବଡ ଷଡ଼ଯନ୍ତ୍ର ଅଛି, ତାହେଲେ ନିଶ୍ଚୟ কোনো କାରଣ କହିଥିବ, ବିନା କାରଣରେ ତ କହିବେ ନାହିଁ। ସେ ତଥ୍ୟକୁ ବି ତଦନ୍ତ ପରିସ୍ଥିତିରେ ଆଣିବା କଥା ଆଉ ତାକୁ ବି ଯାଞ୍ଚ କରିବା କଥା। ସେ କାହିଁ ଏମିତି କହୁଛି, ତାର ବ୍ୟାକଗ୍ରାଉଣ୍ଡ ଥିବ, ତାର କଣ ବ୍ୟାକଗ୍ରାଉଣ୍ଡ ଅଛି, ପ୍ରତ୍ୟେକକୁ ଯାଞ୍ଚର ପରିସରରେ ରହିବା କଥା।
କିନ୍ତୁ ସାର୍, ୟାକୁ ଆପଣ କେମିତି ଦେଖୁଛନ୍ତି? ଆଇନର ମୃତ୍ୟୁ ନା ପ୍ରଶାସନିକ ବିଫଳତା ବୋଲି କହିବା?
ଦେଖନ୍ତୁ, ଗୋଟେ ଏ ପ୍ରକାର ଘଟଣା ହେଲା ତ ଯଦି ଦେଖିବେ ଗୋଟେ ଲମ୍ବା ସମୟରେ, ବହୁତ ଦିନ ସମୟରେ ଏ ପ୍ରକାର କେତେ ଗୁଡ଼ିକ ଘଟଣା ଧର୍ମକୁ ନେଇକରି, ଜାତିକୁ ନେଇକରି, ଆପଣର ମାନେ ଗୋ ଇଏରେ ସ୍ମଗଲିଂକୁ ନେଇକରି ବହୁତ ଗୁଡ଼ିକ ଘଟଣା ହେଇଯାଉଛି। ପିଲା ଛୁଆକୁ ଚୋରି କରୁଛନ୍ତି, ତାକୁ ପିଟି ପିଟି ମାରି ଦଉଛନ୍ତି। ଏଇସବୁ ଯେ ଘଟଣା ହଉଛି, ଏଇ ପ୍ରକାରର ଘଟଣା ହେଲା ପରେ ପୋଲିସର ପ୍ରଶାସନର ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, ସଖ୍ତରୁ ସଖ୍ତ ଆଇନ ଧାରା ଲାଗିବା କଥା ବିଏନଏସ୍ ଆକ୍ଟର, ଯାতে ମର୍ଡର ହଉଛି ଯେ ସବ୍ ସେକ୍ସନ 5 ଲାଗିବ, 103 ର ସବ୍ ସେକ୍ସନ 5 ସେଟା ଲାଗିବା କଥା। ତ ସେଇଥିରେ ସମସ୍ତେ ଯେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ 15, 20, 30 ଲୋକ ଯିଏ ଅଛନ୍ତି ସବୁ ଚିହ୍ନ ହେବା କଥା। ଟିଭିରେ ଚିହ୍ନ ହେଇପାରିବ, ତାର ଭିଡିଓ କ୍ଲିପ ଅଛି, ଭିଡିଓ କ୍ଲିପ ଭଲ ପ୍ରକାର ଚିହ୍ନ ହେଇକି ସମସ୍ତଙ୍କୁ ଆରେଷ୍ଟ କରିକରି ଜେଲରେ ପକାଇବା କଥା ଆଉ ସେମାନଙ୍କ ବିରୁଦ୍ଧରେ ତଦନ୍ତ ଜଲ୍ଦି କରିକରି ସେମାନଙ୍କୁ ସଜା ପର୍ଯ୍ୟନ୍ତ ପୁଲିସ ନେଇଯିବା କଥା।
ସାର୍, କିନ୍ତୁ ବିଚଳିତ କଲା ଭଳି କଥା ଏଇଆ କି ଯଦି ରାଜଧାନୀର ଛାତି ଉପରେ କମିଶନରେଟ ପୁଲିସର ବର୍ଦ୍ଦିଧାରୀଙ୍କ ସାମ୍ନାରେ କିଛି ଲୋକ ବା ମବ୍ ଜଣେ ଲୋକଙ୍କର ଜୀବନ ନେଇଯାଉଛନ୍ତି, ସାଧାରଣ ଲୋକ ନିଜକୁ କେମିତି ସୁରକ୍ଷିତ ମନେ କରିବେ?
ତାହେଲେ ଏଇଟା ଗୋଟେ ଦେଖନ୍ତୁ, ପୁଲିସ ଥାଉ ଥାଉ ଯଦି କାହାକୁ ମାଡ଼ ହେଇବ, କାହାକୁ ହାନି ଦେବ, ଯେମିତି ଭଦ୍ରକରେ ବି ପୁଲିସ ପଶିକରି ହାନାହାନି ଚାଲୁଛି, ଏଇ ପ୍ରକାର ଚାଲିଲେ ନିଶ୍ଚୟ ଲୋକର ଆସ୍ଥା ପୁଲିସ ଉପରେ କମିଯିବ ଆଉ ପୁଲିସକୁ ଭାବିବ କି ପୁଲିସ ଆସିଲେ ସୁରକ୍ଷା ହଉଛି, ସେ ବି ମାନେ ଧାରଣା ଖତମ ହେଇଯିବ। ଏଇଟା ହେବା କଥା ନୁହେଁ।
ସାର୍, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି।
ଏଇଟା ପ୍ରଶାସନ ଖାଲି
ସାର୍, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହଉ, ଯେତେବେଳେ ଗୋଟେ ଏଭଳି ଗୋଟେ ଅଘଟଣ ଘଟିବ, ଲୋକମାନେ ଗୋଟେ ଜନସାଧାରଣ ମାନେ କେମିତି ରିଆକ୍ଟ କରିବା କଥା ଏବଂ ପ୍ରକୃତରେ ପୁଲିସକୁ ଫୋନ୍ କଲେ ଜଣେ ବଞ୍ଚିଯିବ, ଏ ଗ୍ୟାରେଣ୍ଟି ପୁଲିସ ଦେଇପାରିବ କି?
ନାଇଁ, ଏଇଟାର ରିଆକ୍ଟ ପବ୍ଲିକର ବି ରିଆକ୍ସନ ହେବା କଥା। ସବୁ ସେ ଦୁଃଖ କଥା କି ପବ୍ଲିକ ଏ ପ୍ରକାର ଘଟଣାରେ ତାକୁ କଣ୍ଡେମ କରୁନାହାନ୍ତି, ଜୋର ରିଆକ୍ସନ ହଉନାହିଁ। ଏ ପ୍ରକାର ଲୋକକୁ କଣ୍ଡେମ କରିବା କଥା, ପବ୍ଲିକର ରିଆକ୍ସନ ହେବା କଥା। କିନ୍ତୁ ଦୁର୍ଭାଗ୍ୟ କଥା କି ଆଜିକାଲି ପବ୍ଲିକ ବି, ସମାଜ ବି ଏ ପ୍ରକାର ଘଟଣାକୁ ନିନ୍ଦା କରୁନାହାନ୍ତି, ତାକୁ ଭର୍ତ୍ସନା କରିନାହାନ୍ତି ଆଉ ମାନେ ବହୁତ ଲୋକ ଆକ୍ସେପ୍ଟ କରି ଯାଉଛନ୍ତି। ଏଇଟା ଦୁର୍ଭାଗ୍ୟ କଥା, ସମାଜ ପାଇଁ ବହୁତ ବଡ କଲଙ୍କ ଏଟା।
ନିଶ୍ଚୟ। କିନ୍ତୁ ସାର୍, ଆମେ ଭିଡ଼କୁ ଯେତିକି ଦାୟୀ କରିବା, ଏଠି ଲୋକ ନିଜକୁ ବିଚାରପତି ବୋଲିକି, ଆଇନ ବୋଲିକି, କୋର୍ଟ କଚେରୀ ବୋଲି ଭାବି ଦେଉଛନ୍ତି।
ତ ଏଇ ପ୍ରକାର ପୁଲିସର
ଏଠି କୌଣସି ପ୍ରକାର ଜଙ୍ଗଲ ରାଜ ଚାଲିନି ଯୋଉଥିରେ ଲୋକମାନେ ଇଏ ନିଷ୍ପତ୍ତି ନେବେ କାହାର ବଞ୍ଚିବାର ଅଧିକାର ଅଛି, କାହାର ବଞ୍ଚିବାର ଅଧିକାର ନାହିଁ। କିନ୍ତୁ ଇଏ କମିଶନରେଟ ପୁଲିସକୁ ନେଇକି ସାର୍ ପ୍ରଶ୍ନ ଉଠେଇବା ନା ନାହିଁ? କମିଶନରେଟ ପୁଲିସ ଅଣ୍ଡରରେ ଛାତି ଉପରେ ଯୋଉଠି ଏତେ ବଡ଼ ଘଟଣା ଘଟୁଛି, କମିଶନରେଟ ପୁଲିସ ନା କମ୍ପ୍ରୋମାଇଜ ପୁଲିସ?
ଏଇଟା ଏ ପ୍ରକାର ମାନେ ଗୋଟେ କାହିଁ ଏ ପ୍ରକାର ଗୋଟେ ଧାରଣା ଆସିଯାଉଛି ଆପଣ ଭାବନ୍ତୁ। ଏଇଟା ଖାଲି ଓଡ଼ିଶାରେ ବି ନାହିଁ, ଆପଣ ଦେଖନ୍ତୁ ବଙ୍ଗାଳରେ କଣ ହେଲା, ଗୋଟେ ପାର୍ଟି ଜିତିଲା ପରେ 7ଟା ୱାର୍କରକୁ କାଲି ହାଣିଦେଲେ। ଜିତିଲା ପରେ 7ଟା ୱାର୍କର ମୃତ୍ୟୁ ହେଇଗଲା ମାଡ଼ ଏମିତି ମାଡ଼ି ମାଡ଼ି କରି। ତ ଏଇ ପ୍ରକାର ପ୍ରବୃତ୍ତି, ଏ ପ୍ରକାର ଚରିତ୍ର ସମାଜର, ତାକୁ ଟଲରେଟ କରିବା କଥା ନାହିଁ। ପ୍ରଶାସନକୁ ଶକ୍ତ ଆକ୍ସନ ନେଲେ ହିଁ ଏକ ଉଦାହରଣ ହେବ, ମାନେ ଗୋଟେ ଏକ୍ସାମ୍ପଲ ହେବ ସମାଜ ପାଇଁ, ଆଉ ତାପରେ ସେମାନେ ଏ ପ୍ରକାର ଆକ୍ସନ କରିବେ।
ସାର୍, ବିବେକର ଶବଯାତ୍ରା ବାହାରିଛି। ସମାଜ, ଯୋଉ ସମାଜରେ ଆମେ ରହୁଛୁ, ଏତେ ଲୋକଙ୍କ ଉପସ୍ଥିତିରେ ଜଣକୁ ଏତେ ବର୍ବର ଭାବେ ମାଡ଼ ମରାଯାଉଛି, ଏଠି ବିବେକର ଶବଯାତ୍ରା ବାହାରିଛି, ଏ କଥା ଆମେ ବୁଝିପାରୁଛୁ। କିନ୍ତୁ ସାର୍, ପୋଲିସର ନିଷ୍କ୍ରିୟତା ବି ତ ଜଳ ଜଳ ହେଇ ଦିଶୁଛି ନା। How can they dare to do this? Police ଅଛି, ପ୍ରେଜେଣ୍ଟ ଅଛି ସାର୍।
ସେଟା ବି ପୁଲିସ ଦେଖ, ପୁଲିସ ରହିଲେ ପୁଲିସ କାହିଁ ଏମିତି ଗୋଟେ ହେବା ନୁହେଁ କି ପୁଲିସ ଆସିଲା ପରେ ବି ଲୋକ ମାରି ଚାଲୁଛନ୍ତି, ମାନେ ଏ ବର୍ବରତା ଦେଖାଉଛନ୍ତି, ମାନେ ଯାହାକି ୟୁନିଫର୍ମର କିଛି ତାର ଚିନ୍ତା ନାହିଁ, କିଛି ଭୟ ନାହିଁ। ଏହା ହଉଛି କି ପୁଲିସ ଏ ପ୍ରକାର ଘଟଣା ହେଲେ ବହୁତ ଶକ୍ତ କାର୍ଯ୍ୟାନୁଷ୍ଠାନ କରିଲେ, ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଡେଇ ଗୋଡେଇକି ଧରିକରି କେସ୍ କରି କରି ସେମାନଙ୍କୁ ଭିତର ଜେଲରେ ପକାଇଲେ ହିଁ ସମାଜରେ ଟିକେ ଆଇନ ପ୍ରତି ଗୋଟେ।
ସାର୍, ଆଉ ଗୋଟେ କଥା ହେଉଛି, ଦୁଇ ଜଣ ସାଙ୍ଗ ଯାଉଥିଲେ, ଦୁଇ ଜଣ ଯୁବତୀ ଥିଲେ, ଦୁଇ ଜଣ ଯୁବକ ଥିଲେ। ସୌମ୍ୟରଞ୍ଜନ ସ୍ୱାଇଁ ଯାହାକୁ କି ପିଟି ପିଟି ହତ୍ୟା କରିଦିଆଗଲା, ସେଥିରେ ଦୁଇ ଜଣ ଯୁବତୀଙ୍କର ଯେଉଁ ବୟାନ ରହିଛି ସେ ବୟାନଟି କ'ଣ ରହୁଛି, ଏବଂ ତା ସହିତ ବର୍ତ୍ତମାନ ଯେଉଁ ଓମ୍ ପ୍ରକାଶ ରାଉତ ଯିଏ ବଞ୍ଚି ଯାଇଛି ତାର ବୟାନ ବି ବର୍ତ୍ତମାନ ସୁଦ୍ଧା ଗୋଟେ ଗୁରୁତ୍ୱପୂର୍ଣ୍ଣ କି ନାହିଁ, ସେ ହିଁ ପୁରା ଘଟଣା କହିପାରିବେ କି ନାହିଁ, ନା କେବଳ ଏମାନେ ଅସଦାଚରଣ କରୁଥିଲେ ବୋଲି କୁହାଯିବ, ବା ଏ ପୁରା ଯେତେବେଳେ ତାଙ୍କ ପରିବାର ଲୋକ ଯେଉଁ ଆଲିଗେସନ ଆଣୁଛନ୍ତି ତା ପଛରେ ଗୋଟେ କନସ୍ପିରେସି ଅଛି, ସେ ଘଟଣା ସାମ୍ନାକୁ ଆସିପାରିବ ନାହିଁ, ନା ଆପଣ ଓମ୍କୁ ଏଇ ନିୟମ ଆପଣଙ୍କର କହୁଛି ଓମ୍ ଯେହେତୁ ବର୍ତ୍ତମାନ ଅଭିଯୁକ୍ତ ହୋଇସାରିଛି ତାର ବୟାନ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବ ନାହିଁ, ରଖିବ ନାହିଁ?
ସମସ୍ତଙ୍କୁ ପଚାରିବ ଏଟା ନିଶ୍ଚୟ। ଯେଟା ପିଲାଟା ରାଉତ ବଞ୍ଚି ଯାଇଛି, ତାର ବି ପ୍ରଶ୍ନ ଯେ କଣ ପ୍ରକୃତ ଘଟଣା ହେଇଛି, ଝିଅମାନେ କଣ କହୁଛି। ଆଉ ଝିଅମାନେ ଯିଏ ବି କହିଲେ, ଭାବନ୍ତୁ ଝିଅମାନେ କହିବେ କି ଆମକୁ ମାନେ ଇଭ୍ ଟିଜିଂ କରୁଥିଲା। ଇଭ୍ ଟିଜିଂ କରିଲେ ସେମାନଙ୍କୁ ଧରି ପକାଇବା କଥା, ପୁଲିସକୁ ହ୍ୟାଣ୍ଡ ଓଭର କରିବା କଥା, କେସ୍ କରିବା କଥା। ଏମିତି ଗୋଟେକୁ ବର୍ବରତାରେ ପିଟି ପିଟି ମାରିଦେବା କଥା, ଏଇଟା କୋଉଠି ଟଲରେଟ୍ ହେବା କଥା ନୁହେଁ, कोनो ସମାଜ ଟଲରେଟ୍ କରିବା କଥା ନୁହେଁ। କାହିଁକି ଏମିତି କାହାକୁ कोनो ସନ୍ଦେହ କରିକରି କାହାକୁ ପିଟି ମାରିବ ଲୋକ? ପୁଲିସର ଆକ୍ସନ ନିହାତି ବହୁତ କଡ଼ା ଆକ୍ସନ ଦରକାର। ଆଉ ପୁଲିସ ସାମ୍ନାରେ ଏମିତି ଘଟଣା ହେଲା, ସେ ପୁଲିସ ବାଲାକୁ ବି ତାଗିଦ କରିବା କଥା, କମିଶନର ପୁଲିସକୁ, କି ତମ ଯାଇକରି ତମ ସାମ୍ନାରେ କାହିଁ ଘଟଣା ମାନେ ଏଇ ପ୍ରକାର ସେ ମାଡ଼ ମାନେ ଷ୍ଟପ୍ ହେଲାନି।
ସାର୍, ଯେତେବେଳେ ଏତେ ଲୋକଙ୍କ ଉପସ୍ଥିତିରେ ଇଏ ହତ୍ୟାକାଣ୍ଡ ଘଟୁଛି, ପୋଲିସ ବି ଉପସ୍ଥିତ ଅଛି, ଏଥିରେ ଇଏ ଓପନ ଆଣ୍ଡ ସର୍ଟ କେସ୍, ବିଶେଷ କିଛି ଅସୁବିଧା ହବନି ତଦନ୍ତ ପାଇଁ ଆପଣ ଭାବନ୍ତି?
କିଛି ଅସୁବିଧା ହେବନି। ସେମାନେ ବହୁତ ଦେଖନ୍ତୁ, ଏଠି ତ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଟିଭିର ଭିଡିଓ କ୍ଲିପ ଅଛି, ତ ଯେଉଁମାନେ ଏଇଟା ମର୍ଡର କରିଛନ୍ତି, ମାନେ ଲୋକକୁ ମାରି ଦେଇଛନ୍ତି ଏ ବର୍ବରତାରେ ହାନି କରି, ତ ଯେ ସେକ୍ସନ ହଉଛି ରାଇଟିଂ ସେକ୍ସନରେ ସମସ୍ତେ ଦାୟିତ୍ୱ, ସମସ୍ତର ଦାୟିତ୍ୱ ରହୁଛି। ସେଇ ମର୍ଡର କେସରେ ସମସ୍ତେ ଦାୟୀ, ଗୋଟେ ଦୁଇ ଲୋକ ନାହିଁ, ସମସ୍ତେ ଦାୟୀ ହେବ। ସେ ଭିଡ଼ର ଯଦି ଯିଏ ବି ଭିଡ଼ର ଅଂଶ ଅଛି, ଆଇନ କହୁଛି ଯେ ଏ ପ୍ରକାରର ଉପଦ୍ରବୀ ଭିଡ଼ର ଯିଏ ବି ଅଂଶ ହେଲେ, ଯିଏ ଅପରାଧ କରିଲେ, ତା ପାଇଁ ସମସ୍ତେ ଦାୟୀ, ଏଟା ଆଇନ କହୁଛି।
ଆଜ୍ଞା ସାର୍, ଏ କ୍ଷେତ୍ରରେ କ'ଣ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ, ଯେମିତି ଗୋଟେ ମେସେଜ ଆସିବ ସମସ୍ତଙ୍କ ପାଖକୁ?
ଗୋଟେ ତ ଏ ପ୍ରକାର ପ୍ରଥମରେ ଏଇ ଯୋଉ ଯେଉଁମାନେ ଏ ପ୍ରକାର ବର୍ବରତା ଦେଖାଇଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରିବା କଥା। ଯେତେ ଲୋକ ଅଛନ୍ତି ଗାଁ ବାଲା, ସମସ୍ତଙ୍କୁ ଆରେଷ୍ଟ କରିବା କଥା। ତତ୍ପରତା ଦେଖାଇବା କଥା ପୁଲିସକୁ, ଅର୍ଜେନ୍ସି ଦେଖାଇବା କଥା, ଏମାନଙ୍କୁ ଆରେଷ୍ଟ କରିକି ଭର୍ତ୍ତି କରିବା କଥା ଫାର୍ଷ୍ଟ। ସେକେଣ୍ଡଲି, ପୁଲିସ ଯଦି ଏ ପ୍ରକାର ଘଟଣା ହଉଥିଲା, ପୁଲିସ ଯାଇଥିବ, ତାଙ୍କ ସାମ୍ନାରେ ବି କାହିଁ ଏମିତି ସେ ଷ୍ଟପ୍ କରିପାରିଲାନି, କଣ ପାଇଁ ଷ୍ଟପ୍ କଲେ ପାରିଲାନି, ୟା ପରେ ବି ଯାଞ୍ଚ ହେଇକରି ସେ ପୁଲିସ ବାଲା ବିରୁଦ୍ଧରେ ବି ଆକ୍ସନ ହେବା କଥା।
ଓକେ ସାର୍, ଯୋଉ ପୋଲିସ ଜଣକ ଉପସ୍ଥିତ ଥିଲେ, ଯୋଉ ବାବୁ ଜଣକ ଉପସ୍ଥିତ ଥିଲେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ?
ହଁ, ହେଇପାରିବ। ସେ ତ କହିଲି, ତା ବିରୁଦ୍ଧରେ ବି ଯାଞ୍ଚ, କାହିଁ ତୁମେ ଷ୍ଟପ୍ କଲନି, କାହିଁ ତୁମେ ଆକ୍ଟିଭ ପାର୍ଟ ନେଲନି, ତମେ ଏମିତି କଣ ମାନେ ଗୋଟେ କୋହଳ ମାନେ ପ୍ରବୃତ୍ତିରେ କାର୍ଯ୍ୟ କରୁଛ, ସେଥିପାଇଁ ଗୋଟେ ସମସ୍ତଙ୍କୁ ଷ୍ଟପ୍ କରିଦେବା କଥା, ସାଙ୍ଗେ ସାଙ୍ଗେ ମାରିବା ପାଇଁ ଦେବା କଥା ନୁହେଁ। ଯଦି ଏ ପ୍ରକାର ଘଟଣା ଚାଲୁଥିଲା ତ କାହିଁ ସେ ମାନେ ଏଇ ପ୍ରକାର ମାନେ କଣ କହିବେ କାୱାର୍ଡଲି ଆକ୍ଟ ଅଫ ପୁଲିସରେ ଆସିଯିବ ଏଟା ଗୋଟେ।
ସାର୍, ପୋଲିସ ମାନୁଆଲ କ'ଣ କହୁଛି, ଯଦି ଜଣେ ପୋଲିସର ଉପସ୍ଥିତିରେ ମବ୍ ଲିଞ୍ଚିଂ ହେଉଛି ବା ସର୍ବସାଧାରଣରେ ସମସ୍ତେ ମିଳିମିଶି ଜଣଙ୍କୁ ହତ୍ୟା ଉଦ୍ୟମ କରୁଛନ୍ତି, ସେଠି ପୁଲିସ ବି ଉପସ୍ଥିତ ଅଛି, ପୋଲିସର ନିଷ୍କ୍ରିୟତା ଆଉ ମାନୁଆଲ କ'ଣ କହୁଛି ପୋଲିସର ସାର୍ ଏଠି?
ସେ ତ କହିଲେ ଡିପାର୍ଟମେଣ୍ଟାଲ ଆକ୍ସନ ହେବ, ନିଶ୍ଚୟ ହେବ ନିଷ୍କ୍ରିୟତା ପାଇଁ। ଆଉ ନିଷ୍କ୍ରିୟତା କେତେ ସିଭିୟର, ତାର ପରିଣାମ କଣ ହେଲା, ତାର ପରିସ୍ଥିତି କଣ ଥିଲା, ସବୁ ଦେଖିକରି ତାକୁ ତା ବିରୁଦ୍ଧରେ ଆକ୍ସନ, ଡିପାର୍ଟମେଣ୍ଟାଲ ଆକ୍ସନ ତ ନିଶ୍ଚୟ ହେବା କଥା। ତାପରେ ଯଦି ବହୁତ ବଡ ଡ୍ୟୁଟିର ଅବହେଳନା ହେଇଛି ତ ତାକୁ ଚାକିରିରେ ବି ବରଖାସ୍ତ କରିହେବ। ପରିସ୍ଥିତି ହିସାବରେ ନିର୍ଭର କରୁଛି ଯାଞ୍ଚ ପରେ।
ओके सर, बहुत बहुत धन्यवाद। आम सहित संजीव मारिक जोड़ी होइथिले, आलोचना करुଥିଲେ। विश्व प्रिय कानूनगो आम सहित सामाजिक कर्मी जोड़ी होइଛନ୍ତି। सर, आपनको स्वागत करुछि। बालीपटनारे दृश्य ए खबर आपनଙ୍କ पाखरे थिब मु आशा करुछि सर, किंतु जो चित्र आसुची ताको देखिले सर छाती थरी उठुଛି, देखि होनी, पूरा विजुअल संपूर्ण देखि होनी। एते बर्बर, आमे कोउ समाजरे रहउछु, लाजरे मुंड नई जाउछि। सर, केमती समाज को भविष्यत आमे तियारी करुछु?
ଆମେ ଏଇ ଯୋଉ ଘଟଣାଟି ଦେଖୁଛନ୍ତି, ଏଇଟା ତ ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଏବଂ ହୃଦୟ ବିଦାରକ, ଅତ୍ୟନ୍ତ ନୃଶଂସ, ବାର୍ବରିକ, ମାନେ ବର୍ବର କାଣ୍ଡ ଏଇଟା। ଆକୁ ଯେତେ କଠୋର ଭାଷାରେ ନିନ୍ଦା କଲେ ବି ସେଇଟା କମ ପଡିବ। ଏବଂ ଆଉ ଗୋଟେ କଥା, ଆମେ ଯାହା ଦେଖୁଛନ୍ତି, ପୋଲିସର ଉପସ୍ଥିତିରେ ଏଇ ଯୋଉ ଘଟଣା ଘଟିଲା, ଏଇ ବର୍ବର କାଣ୍ଡ ଘଟିଲା, ସେଇଟା ଦେଖେଇ ଦଉଛି ଯେ ଏଇ ଯୋଉ ଗୋଟେ ଭିଡ ହିଂସା, ଏଠି ଗୋଟେ ବହୁତ ଲୋକ ମିଶିକିରି ଯୋଉଟା କରୁଛନ୍ତି, ଏଇଟା ଗୋଟେ ଭିଡ ହିଂସା ବୋଲି ବି କୁହାଯାଇପାରେ। ଏଇ ଯୋଉ ଭିଡ, ଏଟା ପୋଲିସ ପ୍ରତି ଖାତିର ନାହିଁ, ବେପରୁଆ ମନୋଭାବ ରହିଛି ପୋଲିସ ପ୍ରତି। ତେଣୁ ପୋଲିସ ଆଜି ତାକୁ ତାର ସମୀକ୍ଷା କରିବା ଦରକାର। ଆପଣ ଯେମିତି ପଚାରୁଥିଲେ ମିଷ୍ଟର ମାରିକକୁ, ପୋଲିସ ମାନୁଆଲ କଣ କହୁଛି, ପୋଲିସ ମାନୁଆଲ କଣ କହୁଛି ସେଇଟା ଅଲଗା କଥା। ପୋଲିସକୁ ଏଇ ଯୋଉ ମାନେ ଭିଡ କିଭଳି ଭାବରେ ନିଡର ରହୁଛି, ନିର୍ଭୀକ ହଉଛି, ଆଉ ଏଇଭଳି ଭାବରେ ଅମାନୁଷିକ କାଣ୍ଡ କରିପାରୁଛି, ଗୋଟେ ମଣିଷ ସମାଜରେ ଏଭଳି ଭାବରେ ନୃଶଂସ କାଣ୍ଡ ହେଇପାରେ, ଯାହାକୁ ଦେଖି ହଉନାହିଁ। ଯୋଉ ଭିଡିଓଟାକୁ ମୁଁ ଦେଖୁଥିଲି, ତାକୁ ଯାହାକୁ ଦେଖି ହଉନାହିଁ, ଅତି ହୃଦୟ ବିଦୀର୍ଣ୍ଣ ହେଇଯାଉଛି, ହୃଦୟ ଥରି ଯାଉଛି, ଏଭଳି ଘଟଣା ଘଟୁଛି ଏବଂ ପୋଲିସ ଉପସ୍ଥିତିରେ ଘଟୁଛି।
ଯଦି ଭିଡ଼ ହିଁ, ଯଦି ଜନତା ହିଁ ବିଚାରପତି ସାଜନ୍ତି, ଯଦି ଭିଡ଼ ହିଁ ଆଇନ କାନୁନ ସାଜନ୍ତି, ସେଠି ମାନବାଧିକାର ସଂଜ୍ଞା ହିଁ କୋଉଠି ରହୁଛି?
ମାନବିକ ଅଧିକାର, ଏଠି ତ ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ହେଇଛି। ମଣିଷର ଯୋଉ ବଞ୍ଚିବାର ମୌଳିକ ଅଧିକାର ସ୍ୱୀକୃତ ହେଇଛି, ସେଇଟା ଉଲ୍ଲଂଘନ ହେଇଛି। ଏବଂ ମାନବିକ ଅଧିକାରର ସୁରକ୍ଷା ଦାୟିତ୍ୱ ହଉଛି ତ ରାଷ୍ଟ୍ର ବ୍ୟବସ୍ଥାର, ପୋଲିସର ଏବଂ ବିଭିନ୍ନ ଆଇନ ଅଦାଲତର। ତେଣୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଭିଡ ସେମାନଙ୍କ ଆଗରେ ଆହୁରି ଭିଡ ହେଇଯାଉଛି ଏବଂ ସିଏ ହିଂସ୍ର ହେଇଯାଉଛି, ତାକୁ ଏମାନେ ଦମନ କରିପାରୁନାହାନ୍ତି ବା ତାକୁ ଆଘାତ କରିପାରୁନାହାନ୍ତି।